ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗୁଳି। ୱଜିରାବାଦରେ ଆଜାଦି ରାଲି ବେଳେ ଆଖିବୁଜା ଫାୟାରିଂ କଲେ ଦୁର୍ବୃତ୍ତ। ଇମ୍ରାନଙ୍କ ସମେତ 15 ଗୁରୁତର। ସାରା ଦେଶରେ ଆଲୋଡ଼ନ। ଇମ୍ରାନ କହିଲେ, ପାଇଲେ ନୂଆ ଜୀବନ, ପୁଣି ଲଢ଼ିବେ ନିର୍ବାଚନ। ଘଟଣା ଉପରେ ଭାରତର ନଜର। ଇମ୍ରାନଙ୍କୁ ଗୁଳି ପରେ ଅଶାନ୍ତ ପାକିସ୍ତାନ। ସାରା ଦେଶରେ ଆଲୋଡ଼ନ। ବିଭିନ୍ନ ସ୍ଥାନରେ ପୋଡ଼ାଜଳା ସାଙ୍ଗକୁ ବିକ୍ଷୋଭ ପ୍ରଦର୍ଶନ। ରାଜରାସ୍ତାକୁ ଓହ୍ଲାଇ ପିଟିଆଇ ସମର୍ଥକଙ୍କ ଜୋରଦାର ଆନ୍ଦୋଳନ। କେନ୍ଦୁଝର ବରପଶିରେ ମର୍ମନ୍ତୁଦ ଦୁର୍ଘଟଣା। କାର ଉପରେ ମାଡ଼ିଗଲା ହାଇୱା। ଘଟଗାଁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରକାଶ ନାୟକଙ୍କ ସମେତ 4 ମୃତ। କାଳୀପୂଜା ଦେଖିବା ପାଇଁ ପିପିଳିଆରୁ କେନ୍ଦୁଝର ଯାଉଥିବା ବେଳେ ଦୁର୍ଘଟଣା। ସୁରୁଖୁରୁରେ ସରିଲା ଧାମନଗର ଭୋଟ। 5 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। 66.63% ମତଦାନ। ମତଦାତାଙ୍କ ଭିତରେ ଦେଖିବା ପାଇଁ ମିଳିଲା ପ୍ରବଳ ଉତ୍ସାହ। ରବିବାର ଗଣତି। 2024 ପାଇଁ ଜଣାପଡ଼ିବ ଓଡ଼ିଶାର ମୁଡ୍। ଶିକ୍ଷକ ନିଯୁକ୍ତି ପାଇଁ ଆନ୍ଦୋଳନ। ନୟାଗଡ଼ ନୂଆଗାଁ ସିକ୍ରିଡ଼ା ସ୍କୁଲ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ଧାରଣା। ଅଭିଭାବକ ସାମିଲ। ଶିକ୍ଷକ ନଥିବାରୁ ନବମ ଶ୍ରେଣୀରେ ପାଠପଢ଼ା ବନ୍ଦ। ବାଲିଯାତ୍ରାରେ ଦେଖିବା ପାଇଁ ମିଳିବ ନୌସେନାର ଝଲକ। ମହାନଦୀରେ କଳା କୌଶଳ ଦେଖାଇବ ଆଇଏନ୍ଏସ୍ ଚିଲିକା। ବାଲିଯାତ୍ରା ପଡ଼ିଆ ଏବଂ ମହାନଦୀ ବୁଲି ଦେଖିବା ସହିତ ଜିଲ୍ଲାପାଳଙ୍କ ସହିତ ନୌସେନା ଅଧିକାରୀଙ୍କ ଆଲୋଚନା। ବେଦଧ୍ୱନିରେ କମ୍ପିବ ବାଲିଯାତ୍ରା ପଡ଼ିଆ। ଗଡ଼ଗଡ଼ିଆ ଘାଟରେ ହେବ ସନ୍ଥ ସମ୍ମିଳନୀ। ଆସନ୍ତାକାଲିଠୁ ଶ୍ରୀମନ୍ଦିରରେ ପଞ୍ଚୁକ ନୀତି। 5 ଦିନରେ 5ଟି ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଆସନ୍ତାକାଲି ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଶୃଙ୍ଖଳିତ ଦର୍ଶନ ପାଇଁ ମରିଚକୋଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା। 30 ପ୍ଲାଟୁନ୍ ଫୋର୍ସ ମୁତୟନ।